ରାଜ୍ୟରେ ବୃଦ୍ଧି ପାଉଛି ମଦ୍ୟପଙ୍କ ସଂଖ୍ୟା। ମଦ ଦୋକାନୀଙ୍କ ପାଖରେ ଯେତିକି ସର୍ବନିମ୍ନ କୋଟା ଧାର୍ଯ୍ୟ କରାଯାଉଛି, ସେମାନେ ତାହାର ଦୁଇଗୁଣ ଅଧିକ ମଦ ଉଠାଉଛନ୍ତି। ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶାର ଏଭଳି ମଦ୍ୟପାନ ହାର ବୃଦ୍ଧି ହେବାରେ ଲାଗିଛି। ତେଣୁ ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏପରିକି ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ ମଦ୍ୟପାନ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ସେହିଭଳି ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ଲୋକ ଅଧିକ ମଦ୍ୟପାନ କରୁଥିଲା ବେଳେ ଗ୍ରାମାଞ୍ଚଳ ମହିଳାମାନଙ୍କ ତୁଳନାରେ ସହରାଞ୍ଚଳ ମହିଳାମାନେ ଅଧିକ ମଦ୍ୟପାନ କରୁଛନ୍ତି। ପୂର୍ବରୁ ରାଜ୍ୟରେ ଗ୍ରାମାଞ୍ଚଳରେ ମହିଳାମାନଙ୍କ ମଧ୍ୟରେ ମଦ୍ୟପାନ ହାର 2.6% ଥିଲା, କିନ୍ତୁ ଏବେ ଏହି ହାର 4.9 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳରେ ପୁରୁଷଙ୍କ ମଧ୍ୟରେ ମଦ୍ୟପାନ ହାର 28.8% ରହିଥିଲା ବେଳେ ଗ୍ରାମାଞ୍ଚଳରେ ଏହି ହାର 30.2% ରହିଛି। ଅବକାରୀ ବିଭାଗର ତଥ୍ୟ ମୁତାବକ ରାଜ୍ୟରେ ମଦ ବିକ୍ରି କ୍ରମାଗତ ଭାବେ ବଢ଼ି ଚାଲିଛି। ମଦ ବିକ୍ରି ପାଇଁ ସରକାରଙ୍କ ପକ୍ଷରୁ ଯେତିକି ଏମ୍ଜିକ୍ୟୁ ଧାର୍ଯ୍ୟ କରାଯାଉଛି, ତାହାର ଦୁଇଗୁଣ ଅଧିକ ମଦ ବିକ୍ରି କରାଯାଉଛି। 2020-21ରେ ଆଇଏମ୍ଏଫ୍ଏଲ୍ ଏଲ୍ପିଏଲ୍ ଏମ୍ଜିକ୍ୟୁ 10,10,096 ଲିଟର ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ମଦ ବ୍ୟବସାୟୀ ମଦ ବିକ୍ରି ପାଇଁ 23,51,894 ଲିଟର ବିଦେଶୀ ମଦ ଉଠାଇଥିଲେ। ସେହିଭଳି ବିୟର କ୍ଷେତ୍ରରେ ଦେଖିଲେ 15,27,590 ଲିଟର ଧାର୍ଯ୍ୟ କରାଯାଇଥିଲା ବେଳେ ବ୍ୟବସାୟୀ ବିକ୍ରି ପାଇଁ ଉଠାଇଥିଲେ 19,96,221 ଲିଟର। ସେହିଭଳି 2021-22ରେ ଆଇଏମ୍ଏଫ୍ଏଲ୍ 14,14,385 ଲିଟର ଧାର୍ଯ୍ୟ କରାଯାଇଥିଲା ବେଳେ 27,98,160 ଲିଟର ବିକ୍ରି ପାଇଁ ଉଠାଯାଇଥିଲା। 2022 ଓ 23ରେ ଆଇଏମ୍ଏଫ୍ଏଲ୍ ଏମ୍ଜିକ୍ୟୁ 16,64,222 ଲିଟର ଧାର୍ଯ୍ୟ ହୋଇଥିଲା ବେଳେ ଏହାର ଦୁଇ ଗୁଣ ଅର୍ଥାତ୍ 30,51,298 ଲିଟର ବିଦେଶୀ ମଦ ଉଠାଣ କରାଯାଇଥିଲା। ଏହାରି ମଧ୍ୟରେ ଏହି ବର୍ଷ ବିୟର କ୍ଷେତ୍ରରେ 26,29,062 ଲିଟର ଧାର୍ଯ୍ୟ ହୋଇଥିଲା, କିନ୍ତୁ 55,16,220 ଲିଟର ବିୟର ଉଠାଣ କରାଯାଇଥିଲା। ଗତ 3 ବର୍ଷ ମଧ୍ୟରେ ମଦ ବ୍ୟବହାର 20ରୁ 30% ହାରରେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଅପରାଧ ଓ ଦୁର୍ଘଟଣା ପଛର ସବୁଠୁ ବଡ଼ କାରଣ ହେଉଛି ମଦ୍ୟପାନ, କିନ୍ତୁ ଏନେଇ ରାଜ୍ୟ ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଭଳି ସ୍ଥିତି ରାଜ୍ୟକୁ କେଉଁ ଦିଗକୁ ଟାଣି ନେଉଛି, ତାହା ଏବେ ଚିନ୍ତାର ପ୍ରସଙ୍ଗ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।